ଭ୍ରାତା, କେଉଁ କାର୍ଯ୍ୟ ନିମନ୍ତେ ଆହ୍ୱାନ କଲେ?
ଭଗ୍ନୀ, ମୋର ଚିର ଶତ୍ରୁ ଗୋପପୁର ମଧ୍ୟରେ।
ଆପଣଙ୍କ ଚିର ଶତ୍ରୁ?
ହଁ ଭଉଣୀ, ତତେ ଯିବାକୁ ପଡ଼ିବ ବର୍ତ୍ତମାନ ଗୋପପୁର ମଧ୍ୟକୁ।
ଗୋପପୁରକୁ?
ହଁ ଭଉଣୀ।
ହେଲେ କାହିଁକି ଭ୍ରାତା?
ମୋ ଶତ୍ରୁକୁ ମାରିବା ପାଇଁ।
ମାରିବା ପାଇଁ?
ଗତକାଲି ରାତ୍ରରେ ଗୋପପୁର ମଧ୍ୟରେ ଯେତେକ ଗୋପାଳ ବାଳକେ ନେଇଛନ୍ତି ଜନ୍ମ, ସ୍ତନରେ ବିଷ ଭରି, ବିଷ ଭରା ସ୍ତନ ପାନ କରାଇ ମାର ତାହାରେ।
ହେଲେ ଭ୍ରାତା, ମୁଁ ମାରିଦେଲେ ମତେ କଣ ମିଳିବ?
ଓ ତତେ ପୁରସ୍କାର ଦେବି ଭଉଣୀ, ମୋର ଏ ରତ୍ନହାର। ତବେ ଠିକ ଅଛି ଭଉଣୀ, ତୁ ଗୋପପୁର ମଧ୍ୟକୁ ପ୍ରବେଶ କରିବୁ। ଯେତେକ ଅଛନ୍ତି ଗୋପାଳ ବାଳକେ ବିଷ ଭରା ସ୍ତନ ପାନ କରାଇ ମାର ତାହାରେ।
ଏଇ ସଙ୍ଗେ ସଙ୍ଗେ ଛୁଟି ଯାଉଛି ଗୋପପୁର ମଧ୍ୟ।
ଶୁଣ ଭଉଣୀ।
ପୁଣି କଣ ହେଲା ଭ୍ରାତା?
ତୋ ନିଜ ରୂପରେ ଗୋପପୁର ମଧ୍ୟକୁ ପ୍ରବେଶ କରିପାରିବୁ ନାହିଁ।
ହେଲେ କାହିଁକି ଭ୍ରାତା?
ତୋ ନିଜ ରୂପକୁ କରିନା ଗୋପନ, ଏକ ସୁନ୍ଦର ତରିଣୀ ରୂପ କରିବୁ ଧାରଣ, ପ୍ରବେଶ କରିବ ଗୋପପୁର ମଧ୍ୟେ। ଯେତେକ ଅଛନ୍ତି ଗୋପାଳ ବାଳକେ ବିଷଭର ସ୍ତନ ପାନ କରେଇ ମାର ତାହାରେ। ତେବେ ମୁଁ ଆସୁଛି ଭଉଣୀ।
ଠିକ ଅଛି ଭ୍ରାତା।
ଯେମିତି ସକଳ କାର୍ଯ୍ୟରେ ସଫଳ ହୋଇ ତୋ ଭ୍ରାତା ନିକଟକୁ ଫେରି ଆସିବୁ।
କଣ କହିଗଲେ ଭ୍ରାତା? ମୁଁ କଣ ସୁନ୍ଦରୀ ନୁହେଁ? ମତେ ଧରିବାକୁ ପଡ଼ିବ ସୁନ୍ଦରୀ ତରୁଣୀର ବେଶ। ଅପେକ୍ଷା କର କୃଷ୍ଣ, ପୁତନା ଆସୁଛି, ପୁତନା।